ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତ ଆପଣଙ୍କର 30 ଜୁନରେ ଗୋଟିଏ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ +2 ସିଟି ଟିଚର୍ସମାନଙ୍କର ଆର୍ଏସ୍ପିକୁ ନେଇ ଗୋଟିଏ ଚିଠି ଆସିଥିଲା। ତ ସେଇ ଚିଠିରେ ଆପଣଙ୍କର ବିଭିନ୍ନ ପ୍ରକାର ତ୍ରୁଟି ଥିଲା। ତ କ'ଣ ତ୍ରୁଟି ଥିଲା, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ସେଇ ତ୍ରୁଟିକୁ ସଂଶୋଧନ କରି School and Mass Education Department 7 ଜୁଲାଇରେ ଗୋଟିଏ ଚିଠି କରିଛି। ତ ସେଇ ଚିଠିଟିକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତା ସହିତ କ'ଣ ସଂଶୋଧନ ହେଇଛି, ତାପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏକ୍ସକେଡର ବା ଆପଣଙ୍କର ଗଣଶିକ୍ଷକମାନଙ୍କର ଭାଗ୍ୟ କେବେ ସୁଧାରିବ, ସେ ନେଇ ଗୋଟିଏ ନ୍ୟୁଜ୍ ଆର୍ଟିକଲ ପ୍ରକାଶ ପାଇଛି। ତ ସେଇ ନ୍ୟୁଜ୍ ଆର୍ଟିକଲଟିକୁ ଏଇ ଭିଡ଼ିଓରେ ଦେଖିବା। ତା ସହିତ ଆପଣଙ୍କର ଗାଁକୁ ଗାଁ ବା ଘରକୁ ଘର ଯାଇ ପାଠ ପଢ଼ାଇବେଶିକ୍ଷକମାନେ ଏବଂ ଯେଉଁ ଶିକ୍ଷକ ଟ୍ରେନିଂ ନେଉଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁମାନେ ସିଟି ଟ୍ରେନିଂ ନେଉଛନ୍ତି, ସେମାନେ ଆପଣଙ୍କର ପାଠ ପଢ଼ାଇବେ। ତା ସହିତ ଗୋଟିଏ ସର୍ଭେ କରାଯାଇଥିଲା ଯେ ସ୍କୁଲ ଖୋଲିବା ପାଇଁ କେତେ ଜଣ ଅଭିଭାବକମାନେ ରାଜି ହେଉଛନ୍ତି ଏବଂ କେତେ ଜଣ ଅଭିଭାବକମାନେ ରାଜି ହେଉନାହାନ୍ତି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ଏଇଭଳି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆଜି ଆପଣମାନଙ୍କ ପାଇଁ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ 7/7/2021ରେ ଆଉ ଗୋଟିଏ ଚିଠି ଆସିଛି। ଚିଠି ନମ୍ବରଟି ହେଉଛି 12128। ତ ଏଇ ଚିଠିରେ ଆପଣଙ୍କର ଲେଖାଯାଇଛି, "The word mentioned in the subject of this department letter number 11540", 30/6/2021ରେ ଯେଉଁ ଚିଠି ହେଇଥିଲା, ତ ସେଥିରେ ଆପଣଙ୍କର ଫାଷ୍ଟ ତ ଭୁଲ ଥିଲା। MSCPକୁ ତାର ଲେଖାଯାଇଥିଲା MSCM। ତ MSCM ବଦଳରେ ସେଟା ଆପଣଙ୍କର ପଢ଼ାଯିବ MSCP। ଏଇଟା ହେଉଛି ଫାଷ୍ଟ ଭୁଲ। ସେକେଣ୍ଡ କ'ଣ ଭୁଲ ଥିଲା ନା ଆପଣଙ୍କର "Further, the words and figures, elementary teachers having matric ବା +2 with CT qualification who completed 20-30 years before 1/7/2014 are eligible to avail second and third RSP as per the grade pay rule Rs 2400 and 2800 respectively by 1/7/2014 or onwards. ତ appearing in the above letter may be read as." ତ ଏଥିରେ ଆପଣଙ୍କର ଭୁଲ କ'ଣ ଥିଲା ଦେଖନ୍ତୁ ନା, ଏଥିରେ କ'ଣ ଲେଖାଯାଇଛି ନା ଆପଣଙ୍କର ମେଟ୍ରିକ୍ ବା +2 ସିଟି ଯେଉଁମାନେ କରିଛନ୍ତି ଏବଂ ଯେଉଁମାନେ ଆପଣଙ୍କର 20 ବର୍ଷିଆ ବା 30 ବର୍ଷିଆ କମ୍ପ୍ଲିଟ୍ କରିଛନ୍ତି ଜୁଲାଇ 1, 2014 ପୂର୍ବରୁ, ତ ସେମାନଙ୍କୁ ଆପଣଙ୍କର ସେକେଣ୍ଡ ଆଣ୍ଡ ଥାର୍ଡ଼ ଆର୍ଏସ୍ପି ମିଳିବ ବୋଲି କୁହାଯାଇଥିଲା। ସେକେଣ୍ଡ ଆଣ୍ଡ ଥାର୍ଡ଼ ଆର୍ଏସ୍ପି କେତେ ନା 2400, 2800 ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ଏଥିରେ ଆପଣଙ୍କର ଭୁଲ କେଉଁଥିରେ ଥିଲା ନା ଭୁଲ ହେଉଛି ଆପଣଙ୍କର ଯେଉଁ ବିଫୋର ଲେଖାଯାଇଛି, ସେଟା ଆପଣଙ୍କର ବିଫୋର ହେବ ନାହିଁ। ସେଟା କ'ଣ ହେବ ନା ଓନ୍ ଓର୍ ଆଫ୍ଟର, ଅର୍ଥାତ୍ 1/7/2014 ସୁଦ୍ଧା ଯେଉଁମାନେ ଆପଣଙ୍କର 20 ବର୍ଷ 30 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନେ ସେଇ ସେକେଣ୍ଡ ଆଣ୍ଡ ଥାର୍ଡ଼ ଆର୍ଏସ୍ପି ପାଇପାରିବେ। ତା ସହିତ 1/7/2014 ପରେ ଅନୱାର୍ଡ଼ସ୍ ମଧ୍ୟ ସେମାନଙ୍କୁ ଆପଣଙ୍କର ସେକେଣ୍ଡ ଆଣ୍ଡ ଥାର୍ଡ଼ ଆର୍ଏସ୍ପି ମିଳିବ ବୋଲି, ତ 2400 ଆଉ 2800 ଗ୍ରେଡ୍ ପେ ମିଳିବ ବୋଲି ଆପଣଙ୍କର ଲେଖାଯାଇଛି। ଅର୍ଥାତ୍ 1/7/2014 ବା 1/7/2014 ପରେ ଯେଉଁମାନଙ୍କର 20 ବର୍ଷିଆ ଏବଂ 30 ବର୍ଷିଆ କମ୍ପ୍ଲିଟ୍ ହେଉଛି, +2 ସିଟି ବା ମେଟ୍ରିକ୍ ସିଟି ଟିଚର୍ସମାନଙ୍କୁ ଆପଣଙ୍କର 2400 ଆଉ 2800 ଗ୍ରେଡ୍ ପେ ମିଳିବ ବୋଲି ସଂଶୋଧନ କରି ଚିଠିଟି ଆସିଛି। ତାପରେ ଦେଖନ୍ତୁ, ପଢ଼ାଇବେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଅନଲାଇନ୍ ଶିକ୍ଷାରୁ ବଞ୍ଚିତଙ୍କ ପାଇଁ ଗଣଶିକ୍ଷା ବିଭାଗର ଗୋଟିଏ ନୂଆ ଯୋଜନା। ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନୂଆ ଯୋଜନା। ଇଣ୍ଟରନେଟ୍ ନଥିବା ଉପାନ୍ତ ଅଞ୍ଚଳରେ ଘରକୁ ଘର ବୁଲି ପଢ଼ାଇବେ ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପଢ଼ାଇବେ। ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଚୟନ।
କରାଯିବ। 10,000 ଗାଁରେ ପଢ଼ାଇବେ। ଜଣାଏ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପଢ଼ାଇବେ। ଶିକ୍ଷକ ତାଲିମ ଅନୁଷ୍ଠାନର ଅଧ୍ୟାପକ, ଟିଚର, ଏଜୁକେଟର ସେମାନଙ୍କୁ ଗାଇଡ଼ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ନେଇ ସମୀକ୍ଷା ଚାଲିଛି ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଆମେ ମଧୁ ଆପ୍, ୟୁଟ୍ୟୁବ, ରେଡ଼ିଓ ଦ୍ୱାରା ମଧ୍ୟ ପଢ଼ାଉଛୁ। ଏହାଛଡ଼ା ରାଜ୍ୟରେ ଖାଲି ଥିବା ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ପଦବୀ ପୂରଣ ହେବ। 4558 ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ OSTT ପରୀକ୍ଷା ହେବାକୁ ଯାଉଛି। ଯୁକ୍ତ 2 ରେଜଲ୍ଟ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ କରିବାକୁ କହିଥିଲୁ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଜୁଲାଇ ଶେଷ ମଧ୍ୟରେ ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇଁ ଚେଷ୍ଟା କରୁଛୁ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ତାପରେ ଦେଖନ୍ତୁ, ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପାଇଁ ନୂଆ ଯୋଜନା ବୋଲି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଦେଇଛନ୍ତି। ତାପରେ କାମ କରୁନାହିଁ ଗଣଶିକ୍ଷା ବିଭାଗର ଟ୍ରାନ୍ସଫର ପୋର୍ଟାଲ। ତ ଆପଣଙ୍କର ଦେଖନ୍ତୁ, 10 ଦିନ ପାଖାପାଖି ହେଇଗଲାଣି, ଏବେ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର ପୋର୍ଟାଲ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ତାର ସଂଶୋଧନ ହୋଇପାରିନାହିଁ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଭିନ୍ନ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ବଦଳି ଆବେଦନ ପାଇଁ ଜୁନ୍ 1ରେ 11ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୂର୍ବବର୍ଷ କରୋନା ଯୋଗୁଁ ବଦଳି ପ୍ରକ୍ରିୟା ହୋଇପାରିନଥିଲା। ଚଳିତ ବର୍ଷରେ ବଦଳି ପାଇଁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ମାତ୍ର ଚଳିତ ବର୍ଷ ଆବେଦନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଅଭିଯୋଗ ହେଇଛି। ମିଳିଥିବା ସୂଚନା ଅନୁସାରେ ଶିକ୍ଷକମାନେ ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ପୂରଣ କରି ପଞ୍ଜୀକରଣ କରିବା ପରେ ପ୍ରୋସେସିଂ ଆଗକୁ ହେଉନାହିଁ। ପୋର୍ଟାଲର ସମସ୍ୟା ଦେଖାଯାଉଛି। ମୁଖ୍ୟତଃ ସ୍କୁଲ ଚୟନରେ ଅଧିକ ସମସ୍ୟା ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ସେହିପରି 15 ବର୍ଷରୁ ଅଧିକ ଦିନ ଧରି ଗୋଟିଏ ସ୍କୁଲରେ ଥିବା ଶିକ୍ଷକଙ୍କ ଜିଲ୍ଲା ଭିତରେ ବଦଳି ଓ ଜିଲ୍ଲା ବାହାରେ ବଦଳି ପାଇଁ ମଧ୍ୟ ସମସ୍ୟା ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ କହିଛନ୍ତି। ଜୁନ୍ 22ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜୁଲାଇ 15ରେ ଆବେଦନର ଶେଷ ତାରିଖ ରହିଛି। ତେବେ ପୋର୍ଟାଲ ସମସ୍ୟା ଯୋଗୁଁ ଶିକ୍ଷକମାନେ ଆବେଦନରୁ ବଞ୍ଚିତ ହେଉଥିବା ବେଳେ ସମସ୍ୟାର ସମାଧାନ ସହିତ ଆବେଦନ ତାରିଖ ବୃଦ୍ଧି ଲାଗି ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ତାପରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ପରିଚାଳନାକୁ କେନ୍ଦ୍ରର ପ୍ରଶଂସା। କେନ୍ଦ୍ର ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି। କେନ୍ଦ୍ର ଶିକ୍ଷା ସଚିବ ଶ୍ରୀମତୀ କରୱାଲ ଓଡ଼ିଶାର ମଧ୍ୟାହ୍ନ ଭୋଜନ ସଚେତନତା ମେଳା, ରକ୍ତହୀନତା ଦୂରୀକରଣ ଅଭିଯାନ, ମଲ୍ଟି ଟ୍ୟାପ୍ ମଲ୍ଟି କ୍ୟାପ୍, ହାତଧୁଆ ଯୋଜନା, କିଚେନ୍ ଗାର୍ଡେନ, ରନ୍ଧନ ଗ୍ୟାସ୍ ସଂଯୋଗ, ସ୍ୱୟଂ ସହାୟିକା ଗୋଷ୍ଠୀର ମଧ୍ୟାହ୍ନ ଭୋଜନ ପରିଚାଳନାରେ ଭୂମିକା, ମଧ୍ୟାହ୍ନ ଭୋଜନର ଗୁଣବତ୍ତା ଓ ପରିଚାଳନାର ଉଚ୍ଚ ପ୍ରଶଂସା କରିଥିଲେ। ଏହା ସହିତ ଶିକ୍ଷା ବିଭାଗର ମଧ୍ୟାହ୍ନ ଭୋଜନ ଯୋଜନାକୁ ସୁଦୃଢ଼ କରିବା ପାଇଁ ବିଶ୍ୱ ଖାଦ୍ୟ ସଂଗଠନ, ୟୁନିସେଫ୍, ଅକ୍ଷୟ ପାତ୍ର ଫାଉଣ୍ଡେସନ ଟ୍ରଷ୍ଟ, ମାନା ଟ୍ରଷ୍ଟ ଇତ୍ୟାଦିଙ୍କର ସହଭାଗିତାକୁ ମଧ୍ୟ ଉଚ୍ଚ ପ୍ରଶଂସା କରିଛନ୍ତି। ତ ଦେଖନ୍ତୁ, ଗଣଶିକ୍ଷକ ଏକ୍ସ କ୍ୟାଡର ଶିକ୍ଷକଙ୍କର ଭାଗ୍ୟ ସୁଧୁରିବ କେବେ? ତ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ କାର୍ଯ୍ୟରତ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲେ ହେଁ ସେମାନଙ୍କୁ ସରକାରଙ୍କ ପକ୍ଷରୁ ଅବହେଳା ପ୍ରଦର୍ଶନ କରାଯାଇ ଆସୁଛି। ରାଜ୍ୟରେ ଥିବା 4088 ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି କ୍ଷେତ୍ରରେ ଟାଲଟୁଲ ନୀତି ଅବଲମ୍ବନ କରାଯାଉଛି। ସମସ୍ତ ଗଣଶିକ୍ଷକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବାକୁ ବହୁ ବର୍ଷ ହେଲା ଦାବି ହୋଇଆସୁଛି। 2017 ମାର୍ଚ୍ଚ 1ରୁ ନିଯୁକ୍ତି ପାଇଥିବା 18,414 ଜଣ ଏକ୍ସ କ୍ୟାଡର ସହକାରୀ ଶିକ୍ଷକଙ୍କୁ ନିୟମିତ ଟ୍ରେଜେରୀ ମାଧ୍ୟମରେ ଦରମା ଓ ସେମାନଙ୍କୁ ନୂତନ ପେନ୍ସନ୍ ଯୋଜନାରେ ସାମିଲ କରାଇବାକୁ ଦାବି ହେଉଛି। ଏହି ଶିକ୍ଷକମାନେ ପୂର୍ବରୁ ନନ୍ ଫର୍ମାଲ ଶିକ୍ଷା ବ୍ୟବସ୍ଥା, EGS ଯୋଜନା, ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଶିକ୍ଷକ ଭାବେ ପ୍ରାୟ 25 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛନ୍ତି। ଆଉ 5-6 ବର୍ଷ ମଧ୍ୟରେ ବହୁ ଏକ୍ସ କ୍ୟାଡର ଶିକ୍ଷକଙ୍କର ଅବସର ସମୟ ଅତିବାହିତ ହୋଇଯିବ। ତେଣୁ ଏମାନଙ୍କର ସମସ୍ୟାର ତୁରନ୍ତ ସମାଧାନ କରାଯିବାକୁ ଦାବି ହେଉଛି। 18,414 ଜଣ ଏକ୍ସ କ୍ୟାଡର ଶିକ୍ଷକଙ୍କ ମଧ୍ୟରୁ 18,089 ଜଣଙ୍କର 6 ମାସର ବକେୟା ଦରମା ଆସିଥିଲା ଏବଂ ବାକି ରହିଯାଇଥିଲା ଏକ୍ସ କ୍ୟାଡର ସହକାରୀ ଶିକ୍ଷକମାନଙ୍କର ବକେୟା ଦରମା ଜିଲ୍ଲାଗୁଡ଼ିକୁ ମିଳୁନଥିବାରୁ ଶିକ୍ଷକମାନେ ବକେୟା ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ତୁରନ୍ତ ବକେୟା ଦରମାରୁ ବଞ୍ଚିତ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଦରମା ଦିଆଯିବା ପାଇଁ ଶିକ୍ଷକମାନେ ଆପଣଙ୍କର ଦାବି କରିଛନ୍ତି।
ତାପରେ ଦେଖନ୍ତୁ, ଗୋଟିଏ ସର୍ଭେ ହେଇଥିଲା। ତ ସେଇ ସର୍ଭେରୁ ଜଣାପଡ଼ିଛି 76% ଅଭିଭାବକ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନାହାନ୍ତି। ତ କରୋନା ସଂକ୍ରମଣ ଶୂନ୍ୟକୁ ନ ଆସିବା ଯାଏଁ କିମ୍ବା ପିଲା ଟୀକା ନ ନେବା ଯାଏଁ 76% ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ଚାହୁଁନଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଲୋକାଲ ସର୍କଲ ନାମକ ଏକ କମ୍ୟୁନିଟି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଦ୍ୱାରା ଏହି ସର୍ଭେ କରାଯାଇଥିଲା। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।